ଆଜି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ୬ ଘଣ୍ଟିଆ ବନ୍ଦ ଡାକରା ଯାଇଛି, ସକାଳ ୬ ଘଟିକାରୁ ଦିନ ୧୨ ଘଟିକା ପର୍ଯ୍ୟନ୍ତ। ଏହି ବନ୍ଦରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ମାର୍କେଟ, ଆମର ବେତାଳିଗାଁ, ଧୁସୁରୀ, ଅସୁରାଳି ସମେତ ଧାମନଗର ବଜାର ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମେ ସିଧାସଳଖ ଆସି ପହଞ୍ଚୁ ଧାମନଗର ବ୍ଲକ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ପୁରା ଧାମନଗର ବଜାରରେ ପହଞ୍ଚୁ, ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚୁ। ଏଠାରେ କର୍ମୀମାନେ ରାସ୍ତା ଅବରୋଧ କରି ଅଖଚକ ସବୁ ବନ୍ଦ କରୁଛନ୍ତି। ଆସନ୍ତୁ ଆମେ ସିଧାସଳଖ କର୍ମୀମାନଙ୍କ ପାଖରୁ ପ୍ରତିକ୍ରିୟା ନେବା, ବନ୍ଦର ଯେଉଁ ଡାକରା ଦେଇଛନ୍ତି, କେଉଁ ପ୍ରତିବାଦରେ ସେ ବନ୍ଦ ଡାକରା ଦେଇଛନ୍ତି। ଦାଦା,
କି ଆଉ ଯେଉଁ ନମିତା ମେହେରଙ୍କୁ ଗଣଦୁଷ୍କର୍ମ କରି ତାଙ୍କୁ ଯେଉଁ ହତ୍ୟା କରାଗଲା, ନିର୍ମମ ଭାବେ ହତ୍ୟା କରାଗଲା, ସେଇ ପ୍ରତିବାଦରେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ସେ କଲେଜର ଯିଏ ଡାଇରେକ୍ଟର ପ୍ଲସ୍ ଯାହା ଜଣାପଡ଼ୁଛି, ଯେଉଁ ତାଙ୍କ ନାଁ ଛିଟାରେ ଆସୁଛି ଦିବ୍ୟଶଙ୍କର ମିଶ୍ର, ଯିଏକି ବର୍ତ୍ତମାନ ମନ୍ତ୍ରୀ ଆମର ଗୃହ ବିଭାଗରେ। କିନ୍ତୁ ଏଇଟା ଦୁଃଖର କଥା। ତାପରେ ମନ୍ତ୍ରୀ ଦିବ୍ୟଶଙ୍କର ଗୋଟେ ମିଡ଼ିଆଙ୍କୁ ଆକ୍ଷେପ କରି ଯେଉଁ କହିଛନ୍ତି, ସେଇଟା ହିଁ ଆମେ ଗୋଟେ ସମସ୍ତେ ଭାରତବର୍ଷ ସମସ୍ତେ ଯେତେବେଳେ ତିନିଟା ଇଏ ଭିତରେ ଚତୁର୍ଥ ସ୍ତମ୍ଭ ବୋଲିକି ଆମର ରିପୋର୍ଟରମାନଙ୍କୁ କରାହେଇଛି। ଯଦି ରାଜନେତା ଜଣେ ଏତେ ପାୱାରଫୁଲ୍ ମନ୍ତ୍ରୀ ଯଦି ଏଇଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେଉଁ ସାମ୍ବାଦିକଙ୍କ ବିରୁଦ୍ଧରେ, ଏଇଟା ଗୋଟେ ନିନ୍ଦନୀୟ କଥା। ତଥାପି ଆମେ ଆଜି ଯେଉଁ ପ୍ରତିବାଦ କରୁଛୁ, ଆମ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ସମସ୍ତ ଗ୍ରାମାଞ୍ଚଳ, ବ୍ଲକ, ଥାନା ବା ଗଳିକନ୍ଦିରେ ଆଜି ଏ ପ୍ରତିବାଦ ସ୍ୱର ଆସୁଛି। କାରଣ ଜଣେ ସାଧାରଣ ଝିଅକୁ ଆଉ ମଣିଷ ନାରୀ ପ୍ରତି ଆଉ ମାନେ ବିଜେପି ସରକାରର ଆଉ ଭରସା ନାହିଁ। ସେ ତିନି ଚାରିଥର ମନ୍ତ୍ରୀଙ୍କର ସମସ୍ତଙ୍କର ଏଇ ନାରୀ ନିର୍ଯାତନାରେ ହିଁ ସେମାନେ ଅଟକ ରହିଛନ୍ତି, କିଛି ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଯାହାକି ନିଜକୁ ବିଜେଡ଼ି ଯେଉଁ ଧରଣର ଅଗ୍ରଗତି କରୁଥିଲା, ନାରୀକି ଯେଉଁ ସମ୍ମାନ କଥା କହିକି ଯେଉଁ ଅସମ୍ମାନ କରୁଛି, ସେ ଅସମ୍ମାନର ପରିଣାମଟା ଦିନକୁ ଦିନ ଭୟାବହ ହେବାକୁ ଲାଗୁଛି। ଏଇଟା ସହରରେ ଥିଲା, ତାହା କିଛି ମଧ୍ୟମବର୍ତ୍ତୀ ଅଞ୍ଚଳ ଆସିଲା, ତାପରେ ଗ୍ରାମାଞ୍ଚଳ, ଘରେ ଘରେ କଥା ନାରୀଙ୍କ ମୁହଁରୁ ଯେଉଁ ନାରୀ ସୁରକ୍ଷା ପାଇଁ ବିଜୁ ନବୀନ ପଟ୍ଟନାୟକ ଯେଉଁ ନାରା ଦେଉଥିଲେ, ସେ ନାରାକୁ ସେ ଅପବ୍ୟବହାର କରୁଛନ୍ତି ତାଙ୍କର କର୍ମକର୍ତ୍ତାମାନେ, ଯେଉଁମାନେ ତାଙ୍କର ଅଛନ୍ତି ପଦାଧିକାରୀ, ମନ୍ତ୍ରୀ, ଅଫିସରମାନେ। ସେ ଅଫିସରମାନଙ୍କୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଉଚିତ ଦଣ୍ଡ ଦିଆଯାଉ। ଆଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ ଯେ ଦିବ୍ୟଶଙ୍କର ମିଶ୍ର କାହିଁକି, କ'ଣ ପାଇଁ ସେ ଆସୁନାହାନ୍ତି ମିଡ଼ିଆ ସାମ୍ନାକୁ, କାହିଁକି ଆସୁନାହାନ୍ତି, ତାଙ୍କର କ'ଣ ଦୁର୍ବଳତା ରହିଛି ସେ ସାମ୍ନାକୁ ଆସୁନାହାନ୍ତି, ଲୁଚିକି ରହିଛନ୍ତି। ସେଦିନଠାରୁ ସେ ଲୁଚିକି ରହିଛନ୍ତି ଏ ଘଟଣା ଘଟିଲା ପରଠୁ।
ବିଜେପି କର୍ମୀମାନଙ୍କ ପ୍ରତିକ୍ରିୟା ନେଉଥିଲେ, ତାଙ୍କର କେଉଁ ଉଦ୍ଦେଶ୍ୟରେ ରାସ୍ତା ରୋକ ହେଇଥିଲା ଏବଂ କ'ଣ କ'ଣ ସବୁ ବନ୍ଦ କରାଯାଇଛି ଏବଂ ଆଗାମୀ ଦିନରେ ଯଦି ସରକାର ଏକୁ କର୍ଣ୍ଣପାତ ନ କରନ୍ତି ତାହେଲେ ସେ କ'ଣ ଏହାର ପଦକ୍ଷେପ, ମାନେ ବିପରୀତ ଇଏ ବାଛିବେ, ପନ୍ଥା ବାଛିବେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, TRO 24।